ହଉଛି ଭାଇ, ଆପଣ ଥାନାକୁ କଣ ପାଇଁ ଆସିଛନ୍ତି?
ଆମ ଗୋଟେ ମାମୁଁ ପୁଅ ଶୁଣିଲି ଯେତେବେଳେ ନିଖୋଜ ଅଛନ୍ତି, କ'ଣ ପାଇଁ ବୋଲି ମୁଁ ଏସି ଜାଣିଛି, ପୁରା ଡିଟେଲ୍ସ ଜାଣିନି, କିନ୍ତୁ ଖଣ୍ଡଗିରି ଥାନା ଅନ୍ତର କିଲୋମିଟର ଅଣ୍ଡରରେ ଭିତରେ ଅଛନ୍ତି।
ଆଚ୍ଛା।
ଏ ଭିତରେ ଆମର ତାଙ୍କ ରୁମ୍ କାଢ଼ିଛନ୍ତି। ଯେତେବେଳେ ନିଖୋଜ ବୋଲି ଜାଣିଲି ତାଙ୍କେ ଏ ଭିତରେ ଅଛନ୍ତି, ଏଇଠି ଏଫଆଇଆର୍ ଦେଇଛନ୍ତି ବୋଲି ମୁଁ ଶୁଣିଲି। ଆମ ମାମୁଁର ପୁଅ ଯେଉଁ ବାହା ହେଇଛନ୍ତି ତାଙ୍କ ସ୍ତ୍ରୀ, ଭାଇଟା ଗୋଟେ ଆମେ ଦେଖାଯାଉନି, ଆମ ମାମୁଁ ପୁଅ ହବ।
ଆଚ୍ଛା।
ଯେତେବେଳେ ଆସିଲୁ ଏଫଆଇଆର୍ କପି ଦିଆହେଇଛି, ପୋଲିସ ଏପର୍ଯ୍ୟନ୍ତ କିଛି ନାହିଁ। ତାଙ୍କେ ଡିମାଣ୍ଡ କରିଛନ୍ତି 20 ଲକ୍ଷ ଟଙ୍କା, ମେସେଜ କରିଛନ୍ତି ଯଦି 28 ତାରିଖ ସୁଦ୍ଧା ଦବନି ତାଙ୍କେ ମାରିଦେବି ବୋଲି ଅଭିଯୋଗ ମେସେଜ କରିଛନ୍ତି।
ତ କଣ ପାଇଁ ଆଜ୍ଞା, କଣ ଶତ୍ରୁତା କିଛି ଥିଲା କି?
ଶତ୍ରୁତା ଆମେ ତ ଏଇଠି ରହୁନାହାନ୍ତି ଆଜ୍ଞା, ଆମେ ଯାହା ଶୁଣିଲୁ ତାଙ୍କ ଜାଣତରେ ଆମେ ଟୋଟାଲ କିଛି ବି ଇଏ କରିନାହାନ୍ତି। ହେଲେ ତାଙ୍କେ କ'ଣ କରୁଛୁ, ଆମେ ନ୍ୟାୟ କ'ଣ ମାଗିବୁ ସେଇଟା ଥାନାରେ ଆସି ସକାଳୁ ଅଛୁ, ତାଙ୍କେ କିଛି କାହିଁ ଏପର୍ଯ୍ୟନ୍ତ କିଛି ଆକ୍ସନ୍ ପରେ କିଛି ନାହିଁ।
ହରିଶ୍ଚନ୍ଦ୍ର କଣ କରନ୍ତି?
ତାଙ୍କେ ଗୋଟେ କମ୍ପାନୀଟାରେ ତାଙ୍କର ସାଫ୍ ମ୍ୟାନେଜର ପାଖରେ ଟିକେ ତାଙ୍କ କ୍ଲିନିକ୍ ଫ୍ଲିନିକ୍ ଖାଇବା ପିଇବା ଚା ପାଣି ଟିକେ ଏମିତି ଏତିକି କରନ୍ତି।
ତ ଏବେ ଭାଇ କେତେ ଦିନ ହେଲା ନିଖୋଜ ହେଲେଣି?
ଏଇଟା ଗତ 22 ତାରିଖ ରାତି, ଗତ 22 ତାରିଖ ରାତି 9ଟାରୁ ଘରୁ ଗଲେ, ରାତିରେ ପାର୍ଟି ଅଛି କହିଲେ,
57। ରହମ।
ଏପଟେ ଏପଟେ।
ସକାଳୁ ଡ୍ୟୁଟି ସାରିକି ସନ୍ଧ୍ୟାରେ ଆସିକି କହିଥିଲେ, ସେଇଠୁ ଆଉ ନିଖୋଜ, ଫୋନ୍ ଫାନ୍ କିଛି ନାହିଁ।
ଏବେ ଯୋଉ ପଇସା ମାଗୁଛି କିଏ, କେମିତି କଣ ମାଗୁଛନ୍ତି?
ସେଇଟା ତାଙ୍କର ମୋବାଇଲରୁ, ଯେଉଁ ଆମର ଭାଇ ହଜିଛନ୍ତି ତାଙ୍କ ମୋବାଇଲରୁ ତାଙ୍କ ସ୍ତ୍ରୀ କି ଆସିଛି ମୋବାଇଲ।
ମାନେ କଣ ମେସେଜ କରୁଛି?
20 ଲକ୍ଷ ନ ଦେଲେ ତାଙ୍କେ ମାରିଦେବି ବୋଲି ମେସେଜ କରିଛନ୍ତି।
କେବେ ସୁଦ୍ଧା?
କେବେ?
କେବେ ସୁଦ୍ଧା?
28 ତାରିଖ ସୁଦ୍ଧା।
ଭାଇ, ଆଙ୍କର କିଛି ଆଙ୍କର କାହା ସହିତ ମାନେ ଦୁଶ୍ମନ ଥିଲା?
ନାଇଁ, ସେମିତି ଯେ ଆମ ଜାଣତରେ କିଛି ନାହିଁ କି ତାଙ୍କେ ମଧ୍ୟ ଏବେ କିଛି କହୁନାହାନ୍ତି। ଆମର ସେମିତି।
କଣ ତମ ନାଁ କଣ ଭାଇ?
ମୋ ନାଁ ମନୋଜ କୁମାର ସାହୁ,
କଣ ହବ ତାଙ୍କର?
ଘର କୋଉଠି?
ଘର ବାଉଳି, ଗଞ୍ଜାମ, ଓଡ଼ିଶା, ବାଉଳିଆ, ଗ୍ରାମ ବାଉଳିଆ।
ଭାଇ, ଏଇଠି ସେ ଏଇଠି କୋଉଠି ରହୁଥିଲେ?
ଏଇଠି ତାଙ୍କର ଏଇ ଭିତରେ କିଲୋମିଟର ହେବ, ଥାନାଠୁ କିଲୋମିଟର ହେବ, ମୁଁ ଡିଟେଲ୍ସ ସେଟା ଜାଣିନି।
ଖଣ୍ଡଗିରି ଥାନା ଅଞ୍ଚଳରେ ରହୁଥିଲେ।
ହଁ ହଁ, ନାଇଁ ମୁଁ ଗାଁରେ, ତାଙ୍କେ ଏଇଠି ରହୁଥିଲେ, ତାଙ୍କେ ଏଇଠି ଗୋଟେ 5-7 ବର୍ଷ ହେଲା ଅଛନ୍ତି ମୁଁ ଜାଣିତରେ।
ଖଣ୍ଡଗିରି ଏଇଠି ରହୁଥିଲେ ଆପଣ? ତ କେବେ? ନା ନା, ସିଏ ରହୁଥିଲେ, ହରିଶ୍ଚନ୍ଦ୍ର ଏଇଠି ରହୁଥିଲେ। ଆଚ୍ଛା, ତ ଆଚ୍ଛା
ଆପଣ ଭାଇ ଭାଉଜ ରହୁଥିଲେ?
ଭାଇ ନା ମାମୁଁ ପୁଅ ହବ।
ଭାଇ, କେତେ ଦିନ ହେଲା ସେ ଏମିତି କେବେ ଆସିଥିଲେ କାମକୁ, କଣ ଥିଲା?
ମୋ ମାମୁଁ ଭାଇ ଭାଉଜ ରହୁଥିଲେ।
ମୁଁ ଜାଣିବାରେ 4-5 ବର୍ଷ ହେଇଯିବ। କ'ଣ କାମ କରନ୍ତି ତ ରହିନି, ତାଙ୍କୁ ଦେଖେନି, ଖାଲି ମାମୁଁ ପୁଅ କାମ କରନ୍ତି। ଯେତେବେଳେ ଶୁଣିଲୁ ଆମେ
ନାଇଁ ନାଇଁ, ଏଠିକି ଯୋଉ ଆସିଥିଲେ କେବେଠାରୁ ଆସିଥିଲେ, କୋଉ ଅଫିସ ଆସିଥିଲେ, ଅଫିସ ଆସିକି ନିଖୋଜ ହେଲେ କି?
ଅଫିସର ନା MK construction, MK
ହଁ, ଏମପି କନଷ୍ଟ୍ରକ୍ସନ। ଆଚ୍ଛା, ସେ ଆସିକି ଅଫିସ ଆସିକି ଆଉ ଘରକୁ ଯାଇନାହାନ୍ତି?
ନାଇଁ, ଅଫିସ ଆସି ଘରକୁ ଆସିଲେ, ମୋର ଅଫିସରେ ପାର୍ଟି ଅଛି ବୋଲି ଘରକୁ କହିକି ଗଲେ, ସେ ଆଉ ଫେରି ନାହାନ୍ତି।
ଓକେ।
ଆଉ ଅଫିସ କହୁଛନ୍ତି ଯେ ଆମେ ରାତିରେ ସେମିତି କିଛି ରଖିନୁ ବୋଲି ତାଙ୍କେ ଏମିତି କହୁଛନ୍ତି।
ଓକେ, ଏବେ ଆପଣ ଥାନାରେ ଅଭିଯୋଗ କରିଛନ୍ତି, ପୋଲିସ କଣ ଆକ୍ସନ ନେଲାଣି?
ଆମେ ରାତି ଅଭିଯୋଗ କରୁଛୁ, ଆମକୁ ନ୍ୟାୟ ଦରକାର, ଆମ ଭାଇ ଯେମିତି ବି ଭଲରେ ଭଲରେ ମିଳିଯାଉ। ରାଜଧାନୀ ଆସି 5 ପଇସା ନେବି ବୋଲି ଫ୍ୟାମିଲିକି ଇଏ କଲାକୁ ଭାଇ ଆମର
କେବେଠୁ ନିଖୋଜ ଅଛନ୍ତି?
22 ତାରିଖ ରାତିରୁ 9ଟାରୁ।
ତ ଏବେ ପୋଲିସ, ଏବେ ଅଭିଯୋଗ ପରେ ପୋଲିସ କଣ କହୁଛି?
ମୋବାଇଲ ମେସେଜ ଆସୁଛି ପୋଲିସ ତ ହଡ଼ି ଏବେ ଗହଳି ଥିଲା, ତାଙ୍କେ ଆମେ ଟ୍ରାକ୍ ଚଲେଇଛୁ, ଆମେ ଘରକୁ ଯାଇଥିଲେ ବି, ତାଙ୍କେ କାଲି ଘରକୁ ଯାଇଥିଲେ ଦେଖି ଆସୁଛନ୍ତି, ଆଉ ଟ୍ରାକ୍ରେ ପକେଇଛୁ ଦେଖିବୁ ଏମିତି କହିଛନ୍ତି।
ଓକେ।
ଓକେ, ଟିକେ ଦେଲୁ, ମୁଁ ନେଇନି।